ଫରେଷ୍ଟର ବାବୁଙ୍କ ଅବହେଳା ଯୋଗୁଁ ଚାଲିଗଲା ନିରୀହ ଜୀବନ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନାଞ୍ଚଳ ତେହେରାଇ ବିଟ୍ ନିକଟସ୍ଥ ଥିବା ସାନ ଇନ୍ଦପୁର ଗ୍ରାମର ଗେରୁଆଲ ହଟିଂଠାରେ ଗୋଟିଏ ବୃଦ୍ଧାଙ୍କୁ ଦଳି ମାରିଦେଲା ନରହନ୍ତା ଦନ୍ତା। କିଛିଦିନ ହେବ ପାଟମୁଣ୍ଡା ଓ ମାଲଦା ଅଞ୍ଚଳରେ 21 ଟିକିଆ ହାତୀପଲ ଗାଁରେ ପଶି ଲୋକଙ୍କର ଘର ଭାଙ୍ଗିବା ସହ ମୋଟର ସାଇକେଲ ଓ କାର୍ ଭାଙ୍ଗି ଦେଇଥିଲେ। ପୁଣି କାଲି ରାତି 12ଟା ସମୟରେ ଶିବରାମ ବୋଡ଼ୋଇକ ଶୋଇଥିବା ସମୟରେ ଦୁଇଟି ହାତୀ ଗାଁରେ ପଶି ଆସିଥିଲେ। ହାତୀକୁ ଯେତେ ଘଉଡ଼ାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେଠାରୁ ହାତୀ ଟିକେ ମଧ୍ୟ ଘୁଞ୍ଚି ନଥିଲା। ଗ୍ରାମର ଲୋକେ ଫରେଷ୍ଟରଙ୍କୁ ଫୋନ୍ କରିଥିଲେ ମଧ୍ୟ ଫରେଷ୍ଟର ବାବୁ ଜଣକ ଜାଣିଶୁଣି ଫୋନ୍ ଉଠାଇ ନଥିଲେ। ଗାଁର ଲୋକେ ଫରେଷ୍ଟରଙ୍କୁ ହାତୀ ଘଉଡ଼ାଇବା ପାଇଁ ଗୋଟିଏ ଟର୍ଚ୍ଚ ଲାଇଟ୍ ମାଗିଥିଲେ, ସେ ମଧ୍ୟ ଦେଲେ ନାହିଁ। କାଲି ରାତି ଶିବରାମକୁ ହାତୀ ଶୁଣ୍ଢରେ ଟେକି ଆଣି ଗୋଡ଼ରେ ଦଳି ଦେଇଥିଲା, କିନ୍ତୁ ଫରେଷ୍ଟର ଆସିଲେ ନାହିଁ। 10 ଘଣ୍ଟା ପରେ ପହଞ୍ଚୁଛନ୍ତି। ଯଦି ସଙ୍ଗେ ସଙ୍ଗେ ପହଞ୍ଚିଥାନ୍ତେ, ତାହେଲେ ଶିବରାମ ବଞ୍ଚିଥାନ୍ତା। ଫରେଷ୍ଟର ବାବୁମାନଙ୍କର ଅବହେଳା ଯୋଗୁଁ ଚାଲିଯାଉଛି ନିରୀହ ଜୀବନ। ସୁନ୍ଦରଗଡ଼ କୋଇଡ଼ାରୁ ବନମାଳୀ ବାରିକଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।